ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯାଇପାରୁନି। ଆଜି ବି ଯାଇପାରିବିନି। ଝିପିର ଝିପିର ବର୍ଷା, ସେଇ ପାଖରେ ବି କାଦୁଅ ହେଇଯାଇଥିବ। ତ ସାଙ୍ଗମାନେ, ଏବେ ଆହୁରି ଅଧିକା ବର୍ଷା ହେଲା। ଦେଖନ୍ତୁ, ଭାଗ୍ୟ ଖରାପ, ଯାଇପାରୁନି ଗାଧେଇବା ପାଇଁ। ଆସିଲେ ପୁଣି ଠାକୁର ପୂଜା କରିବାର ଅଛି। ମା ତ କରିସାରିଲେଣି। ଗୋଟେ ମିନିଟ୍ ବି କମୁନି। ଆଜି ଆଉ ଗାଧେଇ ବି ପାରିବିନି। ବର୍ଷା କମିଲେ ତ ଯିବି ବାହାରେ। କାଳିଆ ସାଆନ୍ତକୁ ଆଜି ପୂଜା କରିପାରିବି କି ନାହିଁ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି କାଳିଆ ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋ ଭଳିଆ କାହାର ବି ପରିସ୍ଥିତି ନ ଆସୁ। ତ ସାଙ୍ଗମାନେ, ବାହାରେ ତ ଝିପିର ଝିପିର ବର୍ଷା, ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯାଇପାରୁନି। ଆଜି ବି ଯାଇପାରିବିନି। ଝିପିର ଝିପିର ବର୍ଷା, ସେଇ ପାଖରେ ବି କାଦୁଅ ହେଇଯାଇଥିବ। ବର୍ଷା କମିଲେ ହିଁ ଯାଇପାରିବି। ଆଉ ମା ବି ନେଇକି ଆସିଲେଣି ମୋ ପାଇଁ ଗରମା ଗରମ ନାଲି ଚାୟ। ଚା ଟିକେ ପିଇବା। ଚା ତ ମୁଁ ପିଏନି, କିନ୍ତୁ ଥଣ୍ଡା ଦିନରେ ଆଉ ଏମିତି ବର୍ଷା ପାଗ ହେଇଥିବ, ତାହେଲେ ନାଲି ଚା ଟିକେ ପିଇଦିଏ। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ ଝିପିର ଝିପିର ବର୍ଷା, ଜଣା ପଡ଼ୁନି, କିନ୍ତୁ ଯେଉଁ ବାହାରେ ମୁଁ ଚାଲିବା ପାଇଁ ଯାଉଛି, ସେଇ ପାଖରେ ପୁରା କାଦୁଅ ହେଇଯାଇଥିବ। ଛିଡ଼ା ଉଠିବା ତ ଦୂରର କଥା, ଚାଲିବା ତ ଦୂରର କଥା, ଛିଡ଼ା ଉଠିବା ହେଇଯିବ ବହୁତ ଅସୁବିଧା। ତ ସାଙ୍ଗମାନେ, ଆଉ ମା କାଢୁଛନ୍ତି କୁନ୍ଦୁଡ଼ି। ଦେଖନ୍ତୁ କୁନ୍ଦୁଡ଼ି ଏଇ ପାଖରେ, ଏଇଟା ବାପା ଲଗେଇଥିଲେ, କିନ୍ତୁ ବହୁତ ଦିନ ହେଲାଣି କୁନ୍ଦୁଡ଼ି ତୋଳିକି ରୋଷେଇ କରାହଉଛି, ଯାହାଦ୍ୱାରା ପନିପରିବା ବି କିଛି ନହେଲେ ତ ଗୋଟେ 2 ଦିନର ବଞ୍ଚି ଯାଉଛି କିଣିବା। ତ ଏଇ ବର୍ଷ ହିଁ ଲଗେଇଥିଲେ। ଆଉ ତ ଜାଗା ସେଇ ପାଖରେ ନାହିଁ, ବାଡ଼ି ପଟେ ଅଛି। ବାଡ଼ି ପଟେ କିଛି ଲଗାଇନି, ଏଇ ପାଖରେ ଲଗେଇ ଦେଇଛନ୍ତି। ଆଉ ଏବେ ଜହ୍ନି ଲଗେଇଛନ୍ତି, ସେଇ ସାଇଡରେ ଅଛି ଜହ୍ନି, ସେଇ ସାଇଡରେ ଜହ୍ନି। ତ ଏମିତି ଘର ପାଖରେ ଯଦି ପନିପରିବା ଲାଗିଥିବ ବାଡ଼ିରେ, ତାହେଲେ ରୋଷେଇ କରିବା କେବେ ବି ଅସୁବିଧା ହେବନି। ଖାସ କରି ଯେବେ ତରକାରୀ କି ଶାଗ ହୁଏ, ଶାଗ ବି କରିଥାନ୍ତି। ସଜନା ପତ୍ର ଗଛ ଏଇ ସାଇଡ଼ରେ ଅଛି, ସେଇଟା ତ ଆମ ଘର ନୁହଁ, ଆମ ଘର ବାଡ଼ି ପଟେ ଥିଲା। ତ ମା ସକାଳୁ ସକାଳୁ ଆଜି ବର୍ଷା ପାଗରେ କାଢୁଛନ୍ତି କୁନ୍ଦୁଡ଼ି। ତ ଟିକେ ଅଧିକା ଜଙ୍କାଳିଆ ହେଇଗଲାଣି ସେଇ ଯେଉଁ କୁନ୍ଦୁଡ଼ି ଗଛଟା, ଯାହାଦ୍ୱାରା ଭିତରେ ଭିତରେ ରହିଯାଇଛି, ସେଇଟା ମା ଦେଖିପାରନ୍ତିନି। କିନ୍ତୁ ପ୍ରତ୍ୟେକ ଦିନ କୁନ୍ଦୁଡ଼ି ତ ବାହାରେ। କାଲି ତଳା, କାଲି ତଳ ଆସିବ, କାଲି ତଳିଥିଲେ, ମାମୁଁ ଘରେ ତଳିଥିଲେ, ପୁଣି ଆଜି ମା ତଳିଛନ୍ତି। ତାର ତଳେ ଗୋଟେ ଦେଖ, ତାର ହାତ ସିଧା ବଟା ଦେଖିଲେ ହଁ। ତ ପ୍ରତ୍ୟେକ ଦିନ ତ କୁନ୍ଦୁଡ଼ି ବାହାରୁଛି। ତ ସାଙ୍ଗମାନେ, ଆଜି ଆଉ ବର୍ଷା କମିଲା ଭଳିଆ ଜଣା ପଡ଼ୁନି। ସମୟ ହେଲାଣି 9:30। ଏବେ ତ ଅଧିକା ଟିକେ ବର୍ଷା ହେଉଛି। ଆଜି ଆଉ ମୁଁ ବାହାରେ ଗଲା ଭଳିଆ ତ ଜଣା ପଡ଼ୁନି। କେତେବେଳେ ବର୍ଷା କମିବ, ବାହାରକୁ ଯାଇକି ଗାଧା ପିଧା କରିବାର ଅଛି। ଦେଖିବା କାଳିଆ ସାଆନ୍ତଙ୍କ କେତେବେଳେ ଇଚ୍ଛା, ବର୍ଷା ଟିକେ କମେଇଲେ ମୁଁ ଗାଧା ପିଧା ହେଇକି ପୁଣି ଠାକୁର ପୂଜା କରିବାର ଅଛି। ତ ଆଜି ଭଳିଆ ଦିନରେ ଆରମ୍ଭ କରିଦେଇଛି ସକାଳଠୁ ବର୍ଷା। ଏବେ ତ ପୁଣି ଅଧିକା ଝିପିର ଝିପିର ବର୍ଷା କମିଲେ ହିଁ ଯାଇପାରିବି। ଗଲେ ବି ପୁରା ହ୍ୱିଲ୍ ଚେୟାର ଓଦା ହେଇଯିବ। ଆଉ ଚାରିଆଡ଼େ ବି ମେଘ ବି ପୁରା ଢାଙ୍କି ଦେଇଛି। ତ ସାଙ୍ଗମାନେ, ଏବେ ଆହୁରି ଅଧିକା ବର୍ଷା ହେଲା। ଦେଖନ୍ତୁ, ଭାଗ୍ୟ ଖରାପ, ଯାଇପାରୁନି ଗାଧେଇବା ପାଇଁ। ଆସିଲେ ପୁଣି ଠାକୁର ପୂଜା କରିବାର ଅଛି। ମା ତ କରିସାରିଲେଣି, ମୁଁ କରିନି। ଗାଧା ପିଧା ହେଲେ ହିଁ କରିବି। ତ ସାଙ୍ଗମାନେ, ଆଜି ଆଉ କମିଲା ଭଳିଆ ଜଣା ପଡ଼ୁନି, କାହିଁକିନା ବର୍ଷା ବି ଝିପିରି ଝିପିରି ରହୁଥିଲା, ଏବେ ବଢ଼ି ବଢ଼ି ଗଲାଣି, କମିବାର ନାଁ ନଉନି। ତ ସାଙ୍ଗମାନେ, ବର୍ଷା ତ କମିବାର ନାଁ ନଉନି। ଏବେ ପ୍ରବଳ ବର୍ଷା, ଗୋଟେ ମିନିଟ୍ ବି କମୁନି। ଆଜି ଆଉ ଗାଧେଇ ବି ପାରିବିନି।
ବର୍ଷା କମିଲେ ତ ଯିବି ବାହାରେ, ଗାଧା ପିଧା ଆସିକି ଠାକୁର ପୂଜା କରିବି ଭାବୁଥିଲି। କିନ୍ତୁ ସବୁଦିନ ଠାକୁର ପୂଜା କରୁଥିଲି, ଆଜି ଭଳିଆ ଦିନରେ ଠାକୁର ପୂଜା ବି କରିପାରୁନି। କାଳିଆ, ବର୍ଷା ଟିକେ କମେଇ ଦେ, ମୁଁ ଯିବି ବାହାରେ, ଗାଧା ପିଧା ହେଇକି ଆସିକି କରିବି ପୂଜା। 10 ମିନିଟ୍ ଯଦି କମିଯିବ ତାହେଲେ ପଳେଇଯିବି। କିନ୍ତୁ ଏବେ ତ ପ୍ରବଳ ହେଉଛି ବର୍ଷା। ଦେଖିବା, ଅପେକ୍ଷାରେ ଏବେ ବି ଅଛି। ବର୍ଷା କମିବ, ଯିବି ବାହାରକୁ ଆଉ ପୂଜା କରିବି। ଏମିତି ହେଇଯାଇଛି ଅସୁବିଧା, ଚାଲିପାରୁନି ତ ବାହାରକୁ ବି ଯାଇପାରୁନି। ତ ସବୁ ପଟେ ମୋର ଏବେ ଅସୁବିଧା ହେଇଯାଉଛି। ନହେଲେ ଗାଧା ପିଧା ହେଇକି ପଳେଇ ଆସିଥିଲେ। ସକାଳୁ ଯଦି ବର୍ଷା ଅଳ୍ପ ଟିକେ କମିଥାନ୍ତା, ଗାଧା ପିଧା ହେଇକି ପଳେଇ ଆସିଥାନ୍ତି। କିନ୍ତୁ ବର୍ଷା ଆଉ କମୁନି। ଧୀରେ ଧୀରେ ବର୍ଷା ତ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି। ତ ଦେଖନ୍ତୁ, ଏବେ ତ ଅଧିକା ବର୍ଷା ହେଲାଣି, ବାହାରେ ଯିବି କେମିତି? ପ୍ରବଳ ବର୍ଷା। କମିଲେ ତ ଯାଇଥାନ୍ତି ଟିକେ ବାହାରକୁ, କମିବାର ନାଁ ନେଉନି। ଝିପିରି ଝିପିରି ହେଉଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ପ୍ରବଳ ହେଉଛି ବର୍ଷା। ତ ସାଙ୍ଗମାନେ, ମା କରିସାରିଲେଣି ପୂଜା, କିନ୍ତୁ ମୁଁ କରିନି ଏପର୍ଯ୍ୟନ୍ତ ଠାକୁର ପୂଜା। କାଳିଆ ସାଆନ୍ତକୁ ଆଜି ପୂଜା କରିପାରିବି କି ନାହିଁ? ବର୍ଷା ତ ଏପର୍ଯ୍ୟନ୍ତ କମିନି। ଗାଧୋଇବା ପାଇଁ ଗଲେ ତ ପୂଜା କରିବି, କିନ୍ତୁ ବର୍ଷା କମୁନି, ବାହାରକୁ ଯାଇପାରୁନି। ଆଉ ମା ବି ପଳେଇ ଯିବେ ଏବେ ଜମିକୁ। ଦେଖନ୍ତୁ, ରଥଯାତ୍ରା, କିନ୍ତୁ ମାଙ୍କୁ ଯିବାକୁ ପଡ଼ୁଛି କାମକୁ। ତ ବର୍ଷା ତ କମିନି, ମୁଁ ବି ଯାଇପାରିବିନି ବାହାରକୁ। ଆଜି ଗାଧେଇ ପାରିନି କି ପୂଜା ବି କରିପାରିନି। ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ଆଉ ଦେଖନ୍ତୁ, ସାହିର ଲୋକମାନେ ବି ବାହାରି ପଡ଼ିଲେଣି ଜମି କାମ କରିବା ପାଇଁ। ତ ସାଙ୍ଗମାନେ, ମାଙ୍କୁ ଯିବାକୁ ପଡ଼ୁଛି ଆଜି ବି ଧାନ ଲଗାଇବା କାମରେ। ତ ବର୍ତ୍ତମାନ ଛତା ନେଇଛନ୍ତି ଆଉ ପଲିଥିନ୍। ଧାନ ଲଗାଇଲା ବେଳେ ଛତା ଧରିକି ତ ଲଗେଇ ହେବନି। ରେନ୍ କୋଟ୍ ଟାଇପ୍ର ଏଇ ଯେଉଁ ପଲିଥିନ୍, ସେଇଟା ନେଇକି ଯାଉଛନ୍ତି ମା ଜମିକୁ। ତ ରଥଯାତ୍ରା ଦିନ ବି ମାଙ୍କୁ ଯିବାକୁ ପଡ଼ୁଛି ଅନ୍ୟ ଘରେ କାମ କରିବା ପାଇଁ। ଆଉ ସାଙ୍ଗମାନେ, ସମୟ ବି ହେଲାଣି 11ଟା, ବର୍ଷା ଏପର୍ଯ୍ୟନ୍ତ କମିନି, ଯାଇପାରୁନି ବାହାରକୁ। ବର୍ଷା ତ ଆଉ କମିଲା ଭଳିଆ ଜଣା ପଡ଼ୁନି। ଦେଖନ୍ତୁ, ବର୍ଷା ଟିକେ ସେତେବେଳେ ଝିପିରି ଝିପିରି ହେଉଥିଲା, ପୁଣି ଏବେ ପ୍ରବଳ ହେଉଛି। ଆଜି ଆଉ ଯାଇପାରିବିନି ବାହାରେ କି ଠାକୁର ପୂଜା କରିପାରିବିନି। ଗାଧେଇଲେ କରିଦେଇଥାନ୍ତି, କିନ୍ତୁ ସକାଳୁ ଗୋଟେ ସେକେଣ୍ଡ ବି ବର୍ଷା କମୁନି। ସମୟ ବି ହେଲାଣି 12ଟା। ରାତିଠୁ ବର୍ଷା ହେଉଛି ଯେ ହେଉଛି, ଏପର୍ଯ୍ୟନ୍ତ କମିନି। ତ ସାଙ୍ଗମାନେ, ଖାଇବା ବି ଆସିଗଲାଣି। ଆଜି ତ ବାହାରେ ଯାଇପାରିଲିନି, ସନ୍ଧ୍ୟା ଯାଏଁ ବର୍ଷା। ଭାତ ଆଉ ରୁଟି ଗୋଟେ, ତା ସହିତ ଡାଲମା। ଦେଖନ୍ତୁ, ଆଜିର ଖାଇବା ରୁଟି ଆଉ ଭାତ। ତ ଖାଇବା, ଆଉ ଗୋଟେ ରୁଟି ଅଛି, ଖାଇପାରିବିନି ମୁଁ, ସକାଳେ ଖାଇବି ସେଇଟା। ଆଉ ମା ବି ଖାଇବେନି ରୁଟି, ସେଇଥିପାଇଁ ରଖିଦେଇଛି। ମଝିଆ ମାମୁଁ ଘରେ କରିଥିଲେ ରୁଟି। ଆଉ ଝିପିରି ଝିପିରି ହିଁ ବର୍ଷା ଲାଗି ରହୁଥିଲା, କିଛି କରାହେଲାନି। ତ ଖିଆପିଆ କରିକି ରୁମ୍ରେ ହିଁ ରହିଯିବି। ଆଜି ଦିନ ସାରା ରୁମ୍ରେ ହିଁ ଅଛି, ବାହାରକୁ ଆଉ ଯାଇପାରିଲିନି। ଗୋଟେ ସେକେଣ୍ଡ ବି ବର୍ଷା କମିଲାନି। ତ ଖାଇବି ସାଙ୍ଗମାନେ, ସେଇଟା ସେଇ ରୁଟିକୁ ମା ରଖିଦେଇଥିବେ, ସକାଳେ ଖାଇବି। ଏବେ ଗୋଟିଏ ରୁଟି ତା ସହିତ ଭାତ ଅଳ୍ପ ନେଇଛି, ଏତିକି ସହିତ ହେଇଯିବ ଖାଇବା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।